ନମସ୍କାର। ମୁଁ ତ ସର୍ବପ୍ରଥମେ କହିବି, ପଥପ୍ରାନ୍ତ ନାଟକ ହେଉଛି ଏମିତି ଗୋଟେ ଉତ୍ସ ଯେଉଁଟାକି ଡାଇରେକ୍ଟ ଅଡ଼ିଏନ୍ସ ପାଖରେ ବାର୍ତ୍ତାଟି ପହଞ୍ଚାଏ ପଥପ୍ରାନ୍ତ ନାଟକ ମାଧ୍ୟମରେ। ଆପଣ ବାହାରେ ଦେଖନ୍ତୁ, NH10 ଦେଖନ୍ତୁ, ବାହାରେ ଦିଲ୍ଲୀ, ବମ୍ବେରେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଯେଉଁମାନେ ଆଜି ସିନେମାରେ ଆଗପଟର ନାୟକ, ସେମାନେ ବି ପଥପ୍ରାନ୍ତ ନାଟକ କରିଛନ୍ତି। ଏବଂ ଆମେ ବି ପ୍ରଥମ ନାଟକ, ମୁଁ ଯେତେବେଳେ ଅଭିନୟ କଲୁ, ଆମେ ବହୁତ ପଥପ୍ରାନ୍ତ ନାଟକ କରୁଛୁ। ଆଜି ପଥପ୍ରାନ୍ତ ନାଟକଟାକୁ ପପେଟ ଦ୍ୱାରା ଆୟୋଜିତ ଏଇ ଯେଉଁ ପଥପ୍ରାନ୍ତ ନାଟକଟିକୁ ଗୋଟେ ଜାତୀୟ ପଥପ୍ରାନ୍ତ ନାଟକ ଉତ୍ସବ, ଯେ ଭୋପାଳରୁ ଟିମ୍ ଆସିଛନ୍ତି, ଆମର ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ଓଡ଼ିଶାରୁ କିଛି ଟିମ୍ ଅଛି। ତେଣୁ ସେମାନେ ବି ତାଙ୍କ ରାଜ୍ୟରେ କରୁଛନ୍ତି, ଆମେ ବି ଆମ ରାଜ୍ୟରେ କରୁଛୁ। କିନ୍ତୁ ପ୍ରଥମ ନାଟକ ଆପଣଙ୍କର ସୋସିଆଲ ମିଡ଼ିଆ ଯାହା ବି ହେଉ, ଟିଭିରେ ହେଉ, ଚ୍ୟାନେଲ୍ ହେଉ, ଯାହା ଡକୁମେଣ୍ଟେସନ୍ କଲେ ଯେଉଁ ବାର୍ତ୍ତା ନ ପହଞ୍ଚାଇ ପାରିଲେ, ମାନେ ଲୋକ ଗ୍ରହଣ ନ କରିବେ, ପଥପ୍ରାନ୍ତ ନାଟକ ଦ୍ୱାରା ଗୋଟିଏ ବାର୍ତ୍ତା ଅତି ସହଜରେ ଦର୍ଶକ ତାକୁ ଗ୍ରହଣ କରିବେ, କାହିଁକିନା ଡାଇରେକ୍ଟ। ଆଉ ପଥପ୍ରାନ୍ତ ନାଟକର ଅଭିନେତା ଯିଏ ଅଭିନୟ କରିଥିବ, ସେ କେଉଁଠି ଜୀବନରେ ହାରିବନି, କାହିଁକିନା ଡାଇରେକ୍ଟ ଇଣ୍ଟରାକ୍ସନ୍ ହେବ, ମାନେ କ୍ରାଉଡ଼ ଅଡ଼ିଏନ୍ସକୁ ଜାବୁଡ଼ି ଧରିବା। ତ ଅଡ଼ିଏନ୍ସ ଆସିବେ ଗୋଟେ ହଲ୍ରେ, ଥିଏଟର ଆମେ ନାଟକ କଲୁ, ଥିଏଟର ଦେଖିବା ପାଇଁ ସେମାନେ ମନସ୍ଥିତି ନେଇକି ଆସିଥିବେ। କିନ୍ତୁ ଗୋଟେ ପରିବା କିଣିବା ପାଇଁ ଗୋଟେ ଲୋକଟେ ଯାଉଥିବ, ଗୋଟେ ଲୋକଟେ ଘରକୁ ଫେରୁଥିବ, ରାସ୍ତା କଡ଼ରେ ସେ ହଠାତ୍ ଠିଆ ହେଇଯିବ, ଯଦି ଭଲ ନ ଲାଗିବ ସେ ପଳେଇବ। କିନ୍ତୁ ତାଙ୍କୁ ଜାବୁଡ଼ି ଧରିକି ରଖିକି ଠିଆ କରିକି ପ୍ରଥମ ନାଟକ କଲେ, ଅଭିନୟ ମାଧ୍ୟମରେ ଜାବୁଡ଼ି ଧରିବାରେ ଗୋଟେ ମୁଖ୍ୟ ସ୍ରୋତ ଏବଂ ତାର ସେତିକି ଷ୍ଟ୍ରଙ୍ଗ ଅଭିନୟ ନହେଲେ ସେ ରହିପାରିବନି।
ପଥପ୍ରାନ୍ତ ନାଟକକୁ ଏତେ ପ୍ରାଧାନ୍ୟ ଦିଆହେଇଛି କାହିଁକି?
ପଥପ୍ରାନ୍ତ ନାଟକୁ ଯେତିକି ପ୍ରାଧାନ୍ୟ ଦେବା କଥା, ମୁଁ ଅନୁରୋଧ କରିବି ଓଡ଼ିଶା ମାନ୍ୟବର ସରକାରଙ୍କୁ। ସରକାର ସବୁ ଦିଗରେ ଉତ୍ସର୍ଗୀକୃତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ପଥପ୍ରାନ୍ତ ନାଟକର ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନେ ଟିମ୍ ରହୁଛି, ଯେଉଁମାନେ କାମ କରୁଛନ୍ତି ରେଗୁଲାର ବେସିସ୍ରେ ପଥପ୍ରାନ୍ତ ନାଟକ କରୁଛନ୍ତି, ତାଙ୍କୁ କିଛି ସହଯୋଗ ମିଳିବା ଦରକାର। ଯେଉଁମାନେ ସେ ଟିଭିରେ ଯିଏ ବାହାରୁଛି କି ନାଟକ ଟିଭି କରୁଛି, ସେମାନଙ୍କୁ ତ ମାନେ ଆରାମସେ ଲୋକ ଚିହ୍ନି ଯାଉଛନ୍ତି, ଲୋକ ପଇସା ରୋଜଗାର କରୁଛନ୍ତି। କିନ୍ତୁ ନାଟକର ଯେଉଁ ପିଲାଟି କରୁଛି, ତାର ଯେତିକି ଦରକାର ସେତିକି ଆବଶ୍ୟକତା ଫୁଲଫିଲ୍ ସବୁବେଳେ ହେଇପାରିନଥାଏ। କିନ୍ତୁ ସରକାରଙ୍କୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା ଯେ ସରକାର ଏହାକୁ ମାନେ ଭଲ ଭାବରେ ଗ୍ରହଣ କରନ୍ତୁ। ଯେଉଁ ଭିତ୍ତି ଯେଉଁ ସ୍ଥିତିରେ ପ୍ରଥମ ନାଟକକୁ ଆହୁରି ଦୃଢ଼ କରିବା ପାଇଁ ସେ ପ୍ରୋତ୍ସାହନ ଦରକାର, ଯେଉଁଦ୍ୱାରା କି ଏ ଟିମ୍ ଯେଉଁମାନେ କାମ କରୁଛନ୍ତି ଜୀବନ ଜୀବିକା ନିର୍ବାହ କରିପାରିବେ ଏଇ କଳା ମାଧ୍ୟମରେ, ପଥପ୍ରାନ୍ତ ନାଟକ ମାଧ୍ୟମରେ। ଆଉ ଗୋଟେ କଥା ମୁଁ କହି ରଖୁଛି, ଆମେ ଯେତେବେଳେ ସଙ୍ଗୀତ ମାଧ୍ୟମ ଡ୍ରାମା ପଢ଼ୁଥିଲି, ସେତେବେଳେ ଆମର ଗୋଟେ କୋର୍ସ ଅଛି। ଆପଣ NS ଜାଣନ୍ତି, ସେ ପଥ what is street theatre, ତାର ଗୋଟେ ସ୍ପେଶିଆଲ କୋର୍ସ ଅଛି। ଆମେ ଗୋଟେ ସିଲାବସ୍ଟେ ଅଛି। ଆମେ ସେଥିପାଇଁ PMGରେ ବି ରାସ୍ତା ଅଟକେଇକି ଆଗରୁ ପ୍ରଥମ ନାଟକ କରୁଛୁ ଗୋଟେ ସୋସିଆଲ ଇଏ ବିଷୟରେ। କିନ୍ତୁ ଆମେ ବି ସରକାରଙ୍କୁ ଅନୁରୋଧ କରିବି, ଆମେ ବି କଳାକାରମାନେ ଯେଉଁମାନେ ପ୍ରଥମ ନାଟକ କରିବା, ସେମାନେ ସେତିକି ଅଭ୍ୟସ୍ତ ହେବା ଦରକାର, ସୃଜନଶୀଳ ହେବା ଦରକାର, ଯାହାକି ଲୋକମାନଙ୍କ ପାଖରେ ଆମେ ପହଞ୍ଚିବା। ସରକାର ବି ଆମକୁ ସହଯୋଗ କରିବା ଦରକାର। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୁତ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ଯେ ଓଡ଼ିଆ ନବବର୍ଷ, ଯାହାକୁ କୁହନ୍ତି ପଣା ସଂକ୍ରାନ୍ତି, ଯେଉଁ ଆପଣମାନେ 12ଟି ମାସ ଦେଖୁଛନ୍ତି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, କନ୍ୟା, ବିଛା, ଧନୁ, ମକର, ଏଇସବୁ ଯେଉଁ ରାଶିକୁ ନେଇକି ବାର, ମାନେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ। ବର୍ତ୍ତମାନ ଓଡ଼ିଆ ପିଲାଙ୍କୁ ପଚାରିଲେ 12ଟା ମାସର ନାଁ ବହୁତ କଷ୍ଟରେ ବାହାରିବ। ପକ୍ଷ ଗୋଟିଏ ମାସରେ ପକ୍ଷ ଥାଏ, ସଂକ୍ରାନ୍ତିଠୁ ମାସ ଧରା ହୁଏ, ଯେଉଁକି ପଣା ସଂକ୍ରାନ୍ତି ଠାରୁ, ଯେଉଁଥିପାଇଁ ଘରେ ଆପଣ ଯେତେବେଳେ ନବଗ୍ରହ ପୂଜା କରନ୍ତି, 9ଟା ଗ୍ରହକୁ ପୂଜା କରିକି ମାନେ ବର୍ଷ ସାରାର ମଙ୍ଗଳ ଚିନ୍ତା କାମନା କରନ୍ତି। ତେଣୁ ବାର୍ତ୍ତା ଏହା ରହିବ, ଆମେ ସମସ୍ତେ ଈଶ୍ୱରଙ୍କ ପାଖରେ ଶରଣାପନ୍ନ ହେବା, ଆମେ ଆମ କର୍ମ କରିବା, ଫଳଟା ସିଏ ଫଳେଇବ। ଯେତେବେଳେ ଫଳ ଆମେ ଫଳେଇବା ପାଇଁ ଭାବିବା, ସେତେବେଳେ ଆମେ ସବୁ ଭୁଲ କରି ବସିବା। ତେଣୁ ଭାଗବତରେ ଗୋଟେ କଥା ଲେଖା ଅଛି, ନମ ହିଁ ନୃସିଂହ ଚରଣ ଅନାଦି ପରମ କାରଣ। ଯେଉଁ ଅନାଦି ଯିଏକି ବଳଭଦ୍ର, ଯେଉଁ ପରମବ୍ରହ୍ମ ଯାହାଙ୍କ ସ୍ୱରୂପରେ ଅଛନ୍ତି, ଆମେ ଆଗ ନିଜ ସ୍ୱରୂପକୁ ନିଜେ ଚିହ୍ନିବା। ମୁଁ କିଏ, ମୁଁ କ'ଣ ପାଇଁ ଆସିଛି, ସୋସାଇଟି ପ୍ରତି ମୋର ଅବଦାନ କ'ଣ ଅଛି। ଯଦି ଆମେ ସୋସାଇଟି ପାଇଁ କିଛି କରିପାରୁଛେ, ତାହେଲେ ଭଗବାନଙ୍କର ଆମେ ସନ୍ତାନ। ଯଦି ଆମେ ସୋସାଇଟି କିଛି ନ କରିବା ପାଇଁ ଆସିଛେ, ତାହେଲେ ଆମର ଅଧର୍ମ ହେଇଯିବ। ଧର୍ମ ଅଧର୍ମ କିଛି ନାହିଁ ଏଠି। ସୋସାଇଟି ପାଇଁ ଆମେ କିଛି କାର୍ଯ୍ୟ କରିବା, ସୋସାଇଟିର ମଙ୍ଗଳ ନିମିତ୍ତ ଚିନ୍ତା କରିବା। ସୋସାଇଟି ଭିତରେ, ସମାଜ ଭିତରେ ଆମେ ଅଛେ। ଏବଂ ବର୍ତ୍ତମାନ ମୁଁ ଏଇ ଆପଣମାନଙ୍କ ଜରିଆରେ ଗୋଟେ ବାର୍ତ୍ତା ଦେବାକୁ ଚାହେଁ ଯେ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳୁ ଯେଉଁ ମାଳିକା ଲେଖିଥିଲେ, ତାହା ପ୍ରତିଟି ମୁହୂର୍ତ୍ତରେ ସତ୍ୟ ହେବାକୁ ଯାଉଛି। ଆଜି ବର୍ତ୍ତମାନ ବୈଜ୍ଞାନିକମାନେ ରିସର୍ଚ୍ଚ କରି ଦେଖିଲେଣି, ଓଜନ ଫାଟରେ କଣା, ଓଜନ ସ୍ତରରେ କଣା। ବର୍ତ୍ତମାନ 2030 ବେଳକୁ ମାନେ ପୃଥିବୀର ଏପଟ ସେପଟ ପରିସ୍ଥିତି ଆସିଲାଣି। ଏବଂ ମାଳିକାରେ ତାହା ବି ଲେଖା ଥିଲା, ତିନି ଦ୍ରୋହ ଆଚରଣ କରିବ ବୋଲି, ଯେଉଁଟାକି ତୁଣ୍ଡି ଭିଡ଼ିକି ମଣିଷମାନେ ବୁଲିବେ। କରୋନା କେଉଁଭଳି ଭାବରେ ଆମର ପରିସ୍ଥିତିକୁ ନେଇଗଲା, ସେଇଟା ଆପଣମାନେ ନିହାତି ଭଲ ଭାବରେ ଜାଣିଥିବେ। ଗୋଟିଏ ବାର୍ତ୍ତା ଦେବି, ସରକାରଠୁ ଆରମ୍ଭ କରି ସମସ୍ତେ ଜନସାଧାରଣମାନେ ଆମେ ଟିକେ ଆଧ୍ୟାତ୍ମିକ ଚେତନା, ଚିନ୍ତା ଓ ପରିସ୍ଥିତିରେ ରହିଲେ ବୋଧହୁଏ କିଛି ଆଗକୁ। ବର୍ତ୍ତମାନ ଗୋଟେ ରିଭଲ୍ୟୁସନ୍ ଆସିଛି, ବର୍ତ୍ତମାନ ଆପଣମାନେ ପଖାଳ ଖାଉନଥିଲେ, ବର୍ତ୍ତମାନ ଡକ୍ଟର କହିଲେ ପଖାଳ ଖାଅ, ସେଥିରେ ମାନେ ଆପଣ ଇମ୍ୟୁନିଟି ପାୱାର ବଢ଼ିବ। ଖୋଜିକି ପଖାଳ ଲୋକ ଖାଉଛନ୍ତି। ଗାଈକି ଆମେ ସ୍ନେହ ଦେଉନି, ଗାଈକି ଦେଖିଲେ ଆମେ ଆଉ ଗାଈ ଗୋରୁ ରଖୁନି, କିନ୍ତୁ ଗାଈକି କୋଳାଗ୍ରତ କରିବା ଫରେନର ମାନେ ଖୋଜି କୋଳାଗ୍ରତ, କାରଣ ସାଇନ୍ସ କହିଲାଣି ଗାଈକି କୋଳେଇଲେ ବି ତମ ଦେହରେ କିଛି ସେ ଯେଉଁ ପଜିଟିଭ୍ ସୋର୍ସ ଭାଇବ୍ରେସନ୍ କ୍ରିଏଟ୍ ହେଉଛି। ତେଣୁ ହାଲୋ ହାଏ ଛାଡ଼ି ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଓଡ଼ିଆ ନବବର୍ଷରେ ଏଇ ଯେଉଁ ମୋବାଇଲରେ ଆମେ ଯେତିକି ସୁଦୁପଯୋଗ କରୁଛେ, କୁପଯୋଗଟାକୁ ନ କରି ଆମେ ତା'ର ମାନେ କଳିଯୁଗ, ଏଇଟା ହେଉଛି କଲା ଯୁଗ, ଭଲ ସବୁଠୁ ଭଲ ଯୁଗ ହେଉଛି କଳିଯୁଗ। କଳିଯୁଗ ଛଡ଼ା ଆଉ କିଛି ନାହିଁ। ଆପଣମାନେ ଏତେ ସାଇନ୍ସ ଡେଭଲପ୍ ହେଲାଣି, ଏତେ ମିଡ଼ିଆ ଚର୍ଚ୍ଚିତ ହେଲାଣି, ଆପଣମାନେ ଯାହା କରିବେ ମିଡ଼ିଆ ଆସିକି ଆପଣମାନଙ୍କୁ କେତେ ସହଯୋଗ କରୁଛି। କିନ୍ତୁ ଏହାକୁ ଯେଉଁମାନେ କୁପଥରେ ନେଉଛନ୍ତି, ସେ ଗୋଟେ ବିଭ୍ରାଟକର ପରିସ୍ଥିତି ସୃଷ୍ଟି ହେଉଛି। ସେ ପରିସ୍ଥିତି ସୃଷ୍ଟି ନ ହେଉ, ସମସ୍ତେ ପ୍ରଭୁ ଅନାଦିଙ୍କ ନିକଟରେ ଶରଣାପନ୍ନ ହେବା, ପ୍ରଭୁଙ୍କର ଜଗନ୍ନାଥଙ୍କ ନିକଟରେ ସମର୍ପଣ ହେଇ ଆମେ ନିଜକୁ କାର୍ଯ୍ୟ କଲେ ବୋଧହୁଏ ଆଗକୁ ସୁଫଳ ମିଳିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ପପେଟ ଆଉ ପଥପ୍ରାନ୍ତ ନାଟକ। ପପେଟ ଗୋଟେ ଅନୁଷ୍ଠାନ ଯାହାର ମୁଖ୍ୟ କାମ ହେଲା ପଥପ୍ରାନ୍ତ ନାଟକ ଜରିଆରେ ଲୋକମାନଙ୍କୁ ସଚେତନ କରିବା। ଏ କାର୍ଯ୍ୟକ୍ରମ 90 ମସିହାରୁ ଅନୁଷ୍ଠାନ କରୁଛି। 90ରୁ ଯେତିକି ବର୍ଷ ହେଲା, ନିୟର 40 ବର୍ଷ, 130 ବର୍ଷ। ତ ଏଇ ଯେଉଁ ପଥପ୍ରାନ୍ତ ନାଟକ ମହୋତ୍ସବ କରିବାର ଲକ୍ଷ୍ୟ ହେଉଛି, ସରକାର ସାଧାରଣ ଯେଉଁ ନାଟକ ହେଉଛି, ରବୀନ୍ଦ୍ର ମଣ୍ଡପରେ ହେଉଛି, ଅନ୍ୟାନ୍ୟ ପ୍ରେକ୍ଷାଳୟରେ ହେଉଛି, ସେ କଳାକାରମାନଙ୍କୁ ସେ ପ୍ରାୟୋରିଟି ଦେଉଛନ୍ତି। କିନ୍ତୁ ପଥପ୍ରାନ୍ତ ନାଟକର କଳାକାର ଯେଉଁମାନେ ସମାଜକୁ ବାର୍ତ୍ତା ଦେଉଛନ୍ତି କଳା ମାଧ୍ୟମରେ, ଯେଉଁମାନେ ମଣିଷମାନଙ୍କ ଜୀବନ ସହିତ କାମ କରୁଛନ୍ତି, ସମାଜର ଉନ୍ନତି ପାଇଁ କାମ କରୁଛନ୍ତି, ସେମାନଙ୍କୁ କଳାକାରର ମାନ୍ୟତା ସରକାରଙ୍କ ଦିଆଯାଉନାହିଁ। ତେଣୁ ସେ ମାନ୍ୟତା ପାଇବା ପାଇଁ କାର୍ଯ୍ୟ ଜାତୀୟ ପଥପ୍ରାନ୍ତ ନାଟକ ମହୋତ୍ସବ କରିବାର ଗୋଟେ ଉଦ୍ଦେଶ୍ୟ ହେଉଛି, ଭାରତବର୍ଷରେ ଯେତେ ପଥପ୍ରାନ୍ତ ନାଟକ ଦଳ ଅଛନ୍ତି, ଯେଉଁମାନେ କରୁଛନ୍ତି, ସମସ୍ତଙ୍କୁ ଏକାଠି କରିକି ସରକାର, ସାଂସ୍କୃତିକ ବିଭାଗ, ସଂସ୍କୃତି ବିଭାଗ ଏମାନଙ୍କୁ ଜଣାଇବା ଦରକାର, ଆମେମାନେ କଳାକାର, ଆମେମାନେ କଳାର ପରିବେଷଣ ପାଇଁ ଶିକ୍ଷା ନେଇଛୁ, 5 ବର୍ଷ ପାଠ ପଢ଼ିଛୁ, ପ୍ରତିଷ୍ଠିତ ଅନୁଷ୍ଠାନରେ ପାଠ ପଢ଼ିଛୁ ଏବଂ ଆମେ କଳା ସହିତ ସମାଜ ସେବା ପାଇଁ ସେ କାମ କରୁଛୁ। ତେଣୁ ଆମକୁ ସ୍ୱୀକୃତି ଦିଆଯାଉ, ଆମ ପାଇଁ ସ୍ୱତନ୍ତ୍ର ଫଣ୍ଡ ରଖାଯାଉ, ପଥପ୍ରାନ୍ତ ନାଟକ ମହୋତ୍ସବ ପାଇଁ ସ୍ୱତନ୍ତ୍ର ଫଣ୍ଡ ଦିଆଯାଉ ଏବଂ ସେ କଳାକାର ଅନ୍ୟ କଳାକାରମାନଙ୍କ ଭଳି ସମ୍ମାନ ପାଉ। ସେଇଟା ହେଉଛି ମୁଖ୍ୟ। ଆଜି ଯେଉଁମାନେ ଏଠି ସହଯୋଗ କରିଛନ୍ତି, ଭାରତବର୍ଷ ବିଭିନ୍ନ ଜାଗାରୁ ଆସିଛନ୍ତି, ପ୍ରତିଷ୍ଠିତ କଳାକାରମାନେ ଆସିଛନ୍ତି। ତେଣୁ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଥପ୍ରାନ୍ତ ନାଟକକୁ ଲୋକାଭିମୁଖୀ କରିବା ଏବଂ ପଥପ୍ରାନ୍ତ ନାଟକକୁ ସ୍ୱତନ୍ତ୍ର ମାନ୍ୟତା ସରକାର ଦେବାକୁ ବାଧ୍ୟ କରିବା, ପ୍ରେସର କରିବା ସାରା ଭାରତବର୍ଷରେ, ଓଡ଼ିଶାରେ ନୁହେଁ କି ପପେଟ ପାଇଁ ନୁହେଁ। ଯେତେ ପଥସେନା ଆସିଛି, ବିଭିନ୍ନ ଅନୁଷ୍ଠାନ ଆସିଛନ୍ତି, ସମସ୍ତଙ୍କୁ ଏକଜୁଟ କରି ଗୋଟେ ଫୋରମ୍ କରିକି ଅଲ୍ ଇଣ୍ଡିଆ ଲେଭେଲରେ ଆମେ ତାକୁ ପଥପ୍ରାନ୍ତ କଳାକାରମାନଙ୍କୁ ପ୍ରପର ସମ୍ମାନ ଦିଆଯିବା ଦରକାର, ମାନ୍ୟତା ଦେବା ଦରକାର। ଯଦି ଆପଣ ପଦ୍ମଶ୍ରୀ ଦେଇ ଦେଉଛନ୍ତି ଗୋଟେ ବାଲୁକା ଶିଳ୍ପୀକି, ଆମକୁ କାହିଁ ଦେବେନି? କ'ଣ ପାଇଁ ଦେବେନି? ଆପଣ ଗୋଟେ ବାଲୁକା ଶିଳ୍ପୀକି ଦେବେ, ଗୋଟେ ପେଣ୍ଟରକୁ ଦେବେ ଆପଣ ପଦ୍ମଶ୍ରୀ। କିଏ ଗୋଟେ ଗାଇଦେଲା ଗୀତଟେ ଯଦି ଭଲ ହେଇଗଲା, ତାକୁ ଆପଣ ପଦ୍ମଶ୍ରୀ ଦେବେ, ତାକୁ ଆୱାର୍ଡ଼ ଦେବେ। କିନ୍ତୁ ଯେଉଁମାନେ ପ୍ରକୃତରେ ସମାଜ ପାଇଁ ସିଧାସଳଖ କାମ କରୁଛନ୍ତି, ତାଙ୍କ ପାଇଁ କିଛି ନାହିଁ। କାହିଁକି ବୈମାତୃତ୍ୱ?
ଆଦୃତ କରିବା।
ନିଜକୁ ଗର୍ବ ଲାଗୁଛି କି ଯାହା ହଉ ମୁଁ ପପେଟରେ କାମ କରୁଛି, ପପେଟର ଏଡ଼େ ବଡ଼ ନାଁ, ତ ମୋତେ ନିଜକୁ ଗର୍ବ ଲାଗୁଛି କି ମୁଁ ଏତିକି ତ ବହୁତ ଖୁସି ଅଛି କି ଆମକୁ ଏତେ ସାରା ଲୋକ ଦେଖିବା ପାଇଁ ବି ଆସୁଛନ୍ତି। ମୁଁ ଚାହୁଁଛି ଏଥିରୁ ଟିକେ କିଛି କିଛି ଶିଖିକି ସେମାନେ ଚେଷ୍ଟା କରନ୍ତୁ କି ଆମ ଭଳି କିଛି ଶିଖି ମାନେ କାମ କରିବା ପାଇଁ। ଆମେ ବହୁତ ଖୁସି ଅଛୁ ପପେଟରେ କାମ କରିକି। ଆମେ ଲୋକମାନଙ୍କୁ ଏତିକି ଖାଲି କହିବୁ, ନିଜେ ଠିକ୍ସେ ରହିକି, ମାନେ କେମିତି ସୁସ୍ଥ ସୁସ୍ଥ ରହିକି ଏ କାମକୁ ସବୁ ନିଜେ ନିଜେ କରିପାରିବେ। କିଛି ଦିନ କାମ କରିବା ପାଇଁ, ତାପରେ ଏଠି କାମ କରିକି ମୁଁ ଏଠି ରହିଲିଣି 2 ବର୍ଷ ହେଲାଣି। ତାପରେ ବହୁତ କିଛି ଶିଖିବାକୁ ମିଳିଛି, ଅଭିନୟ କ'ଣ, ନାଟକ କ'ଣ, ଡ୍ୟାନ୍ସ କ'ଣ, ସବୁ କିଛି। ତାପରେ ଲୋକମାନଙ୍କ ସେବାକୁ ନେଇକି ସବୁ କିଛି ଶିଖିବାକୁ ଏଠି ମିଳୁଛି।
ପ୍ରୋଗ୍ରାମ କରି ବହୁତ ଖୁସି ଅଛି। ତାପରେ ହେଉଛି ଆମେ ଯଦି ପ୍ରୋଗ୍ରାମ କରିପାରିଥାଉ, ଆମ ବହୁତ ଖୁସି ଲାଗୁଛି। ଗଛ ଫଛ କାଟିବା ଲୋକମାନଙ୍କୁ ବନ୍ଦ କରିବା, ଆଉ ଚାଷବାସ କରିବାର ଅଧିକ ଅଛି, ଆଉ ଅଳିଆ ଆବର୍ଜନା ଯେଉଁ ବାହାରେ ଫୋପାଡ଼ୁଛନ୍ତି ତାକୁ ଡଷ୍ଟବିନରେ ରଖିକି ଅଳିଆ ଗାଡ଼ି ଆସିବ।
ଏଇ ପଥପ୍ରାନ୍ତ ନାଟକ ଯେଉଁ ପପେଟ ପକ୍ଷରୁ ପାଳନ କରାଯାଉଛି, ମୁଁ ତାର ହେଉଛି ମହୋତ୍ସବ କମିଟିର ସଭାପତି। ସଭାପତି ଭାବରେ ମୁଁ ଏତିକି କହିବାକୁ ଚାହୁଁଛି, ପ୍ରତିଟି କଳାକାର ବୋଧହୁଏ ନିଶ୍ଚିତ ରୂପେ ଏଇ ପଥପ୍ରାନ୍ତ ନାଟକରୁ ତାର ଜୀବନ ଆରମ୍ଭ କରି ଚଳଚ୍ଚିତ୍ର ଜଗତ ପର୍ଯ୍ୟନ୍ତ ଗତି କରିଥିଲା। ଆଜି ଚଳଚ୍ଚିତ୍ର ଜଗତର ଯେତେ ଖ୍ୟାତନାମା କଳାକାରମାନଙ୍କୁ ଦେଖନ୍ତୁ, ସେମାନେ ଏଇ ପଥପ୍ରାନ୍ତ ନାଟକରୁ ତାଙ୍କର କଳାର ପ୍ରଦର୍ଶନ କରିଛନ୍ତି। ତେଣୁ ଏହାର ପ୍ରଭାବ ଦୁଇଟି ଦିଗରେ। ଗୋଟିଏ କଥା ହେଲା କଳାକୁ ପ୍ରଦର୍ଶନ କରିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା। ଦ୍ୱିତୀୟ କଥା ହେଲା, ପଥପ୍ରାନ୍ତ ନାଟକ ଏକ ନିର୍ଦ୍ଦିଷ୍ଟ ସମସ୍ୟା, ଯାହା ସମାଜର ସମସ୍ୟା, ତାକୁ ଉପସ୍ଥାପନ କରିବା ପାଇଁ ସମ୍ଭବ ହୋଇଥାଏ ଏବଂ ତାହା କୌଣସି ପରଦା ମାଧ୍ୟମରେ ନୁହେଁ, ସିଧାସଳଖ ଲୋକମାନଙ୍କ ପାଖରେ ସେମାନେ ସିଧାସଳଖ ଲୋକମାନଙ୍କ ପାଖରେ କଳା ବା ଗୀତ ବା ବାଦ୍ୟ ବା ନିଜର ଛନ୍ଦର ତାଳେ ତାଳେ ସମସ୍ୟା ଦୂରୀଭୂତ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ସମାଜ ଉପରେ କଳାକାର ସୃଷ୍ଟି କରିବାରେ ପଥପ୍ରାନ୍ତ ନାଟକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।